ଦେଖନ୍ତୁ, ଆଜିର ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନ ଧରି ଯେଉଁଟା ଆମର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନଥିଲା, ସେଇଟା ଫାଇନାଲି ପାସ୍ ହେଇଯାଇଛି ଏବଂ ବହୁତ ଶୀଘ୍ର ଟେଣ୍ଡର ବାହାରିକି ମ୍ୟୁନିସିପାଲିଟି ତରଫରୁ ବହୁତ କାମ ଗୁଡ଼ାକ ବି ସବୁ ୱାର୍ଡ଼ରେ ଷ୍ଟାର୍ଟ ହେଇଯିବ। କିନ୍ତୁ ଏତେ ଦିନ ଧରି ଯେଉଁ କାମଟା ହେଇପାରୁନଥିଲା, ସେଇଟା ଆମର କାଉନସିଲରମାନଙ୍କର କୋଅପରେସନ୍ ନଥିଲା। ଏବେ ବି ତାଙ୍କର କୋଅପରେସନ୍ ନାହିଁ। ସେମାନେ ଇଭେନ୍ ମୋ ଚାମ୍ବରକୁ ବି ଆସୁନାହାନ୍ତି କି ୱାର୍ଡ଼କୁ ଗଲେ ବି ସେମାନେ ସେଠିକି ବି ଆସିକି ମୋତେ କୋଅପରେଟ୍ କରୁନାହାନ୍ତି, ଯେଉଁଥିପାଇଁ ଏତେ ଡିଲେ ହେଲା। ଏବଂ ୟା ପଛରେ ଯେଉଁ ଆମର ବିଧାୟକ ଅଛନ୍ତି, ଏଟା ମୁଁ କହୁନି, କିନ୍ତୁ ଯେଉଁ କାଉନସିଲର ମାନେ ଓପନଲି ହେଇପାରୁନାହାନ୍ତି, ସେମାନଙ୍କ କହିବା ଅନୁସାରେ ସେ ବିଧାୟକ ତାଙ୍କୁ ବାଧା କ୍ରିଏଟ୍ କରିବା ପାଇଁ ଅନୁମତି ଦେଇଛନ୍ତି କି ଆପଣମାନେ ଡିସ୍କସନ୍ କରିବେ, କିନ୍ତୁ ସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆପଣମାନେ ବିରୋଧ କରିବେ, ଯେଉଁଠିକି ପାଇଁ ମ୍ୟୁନିସିପାଲିଟିଟା ବଦନାମ ହେବ ଏବଂ ମୋତେ ବି ବଦନାମ କରିବା ପାଇଁ ଏଇଟା ଚେଷ୍ଟା ଚାଲିଛି। ତ ୟା ଭିତରେ ବି ମୁଁ ବହୁତ କିଛି କାମ କରିପାରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଇଛି। ତ ମୁଁ ସବୁ କାମ କଲା ପରେ ବି ମୁଁ ସନ୍ତୁଷ୍ଟ ନୁହେଁ, କାହିଁକି ନା ଲୋକମାନେ ଯେଉଁ କାମ ପାଇଁ ମୋତେ ପଠେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ହେଇପାରୁନି।
ଏ ଅଚଳ ଅବସ୍ଥା କେମିତି ଦୂର ହେବ?
ନିଶ୍ଚିନ୍ତ ଭାବରେ ସେଇଥିପାଇଁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇବା ପାଇଁ ଚାହୁଁଛି ଯେ ଯଦି ମୋର କେଉଁଠି ତ୍ରୁଟି ରହିଯାଉଛି, ଭୁଲ ରହିଯାଉଛି, ତେଣୁ ଆପଣମାନେ ସଜେଷ୍ଟ କରନ୍ତୁ କି ମୁଁ କେଉଁ ଭଳିଆ କାମ କଲେ ସବୁ ପ୍ରୋବ୍ଲେମର ସମାଧାନ ହେଇପାରିବ ଏବଂ ସମସ୍ତଙ୍କର କୋଅପରେସନଟା ମୋତେ ମିଳିପାରିବ।
ମୁଁ ଏ କଥାକୁ ଖଣ୍ଡନ କରିଛି, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୁଁ ଯେତେବେଳେ ବିଧାୟକ ହେଲି, ଏଇ 4 ବର୍ଷ ଭିତରେ ଭଦ୍ରକ ମ୍ୟୁନିସିପାଲିଟିକୁ ବହୁ ପଇସା ଆସିଛି ଏବଂ ତାକୁ ଆଣିଛି ମଧ୍ୟ। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି ଏବଂ 75 କୋଟି ଟଙ୍କାର ଉର୍ଦ୍ଧ୍ୱ ମୁଁ ଖର୍ଚ୍ଚ କରାଉଛି। ସେ ଯେତେବେଳେ ଚେୟାରମ୍ୟାନ୍ ହେଲେ ଏବଂ ଆମେ ସମସ୍ତେ ଯେତେବେଳେ ଚେୟାରମ୍ୟାନ୍ ବୈଠକ ହେଲା ମ୍ୟୁନିସିପାଲିଟିରେ, ସେଠି ମଧ୍ୟ ମୁଁ କହିଥିଲି, ସମସ୍ତେ ଆମେ ମିଳିମିଶି କାମ କରିବା ଏବଂ ଭଦ୍ରକ ଡେଭଲପମେଣ୍ଟର ସମ୍ପୂର୍ଣ୍ଣ ସହଯୋଗ କରାଯିବ। ସେଇ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଏଇ ଯେଉଁ ଗଲା ଅଧିବେଶନ, ଏଇ ଅଧିବେଶନରେ ଆପଣମାନେ ଦେଖନ୍ତୁ, 22 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆମେ ପାସ୍ କରେଇଛୁ। ପ୍ରୋଜେକ୍ଟଟା କେତେବେଳେ ପାସ୍ ହୁଏ ଆପଣ ଜାଣିବା ଦରକାର। ବିଭିନ୍ନ କାଉନସିଲରମାନେ ତାଙ୍କ ୱାର୍ଡ଼ରେ କାମ ଲିଷ୍ଟ ଦିଅନ୍ତି। କାମ ଲିଷ୍ଟ ଦେଲା ପରେ ମ୍ୟୁନିସିପାଲିଟିର କାମ ହେଲା ସେମାନେ ଅଫିସରଙ୍କୁ ପଠାଇ ସେ ପ୍ରୋଜେକ୍ଟକୁ ଦେଖି ମାପି ଏଷ୍ଟିମେଟ୍ କରିକି କାଉନସିଲ୍କି ଆଣିବେ ଏବଂ କାଉନସିଲ୍କି ଆଣିଲା ପରେ ତାକୁ କାଉନସିଲ୍ରେ ପଡ଼ିଲା ପରେ ପ୍ରୋଜେକ୍ଟଟା ଆପ୍ରୁଭାଲ୍ ହୁଏ। ଯେବେ ଆସି ପହଞ୍ଚିଲା, ପ୍ରଥମ ଯେତେବେଳେ ବସିଲେ, ଆମେ ସେ ପ୍ରୋଜେକ୍ଟଟାକୁ ହଁ କରିବା ପାଇଁ ଆମେ ସମସ୍ତେ ହଁ କହିଲୁ, ଯେହେତୁ ଆମ କତିରେ ମେଜରିଟି କାଉନସିଲର, ଏବଂ ତାକୁ ମଧ୍ୟ ଆମେ ଗତ କାଉନସିଲର ମଧ୍ୟ ପାସ୍ କରେଇଲୁ। ଯଦି ଆମର ଇଚ୍ଛା ଶକ୍ତି ନଥାନ୍ତା, ଆମେ କେବେ ପାସ୍ କରେଇଥାନ୍ତୁ? ଏବଂ ଭଦ୍ରକବାସୀଙ୍କ ପାଇଁ ଆହୁରି ଗୋଟେ କଥା, ସେ ମିଟିଂରେ ଆମ କାଉନସିଲରମାନେ କହିଲେ, ଏଇ ଯେଉଁ 22 କୋଟି ଟଙ୍କାର ପ୍ରୋଜେକ୍ଟ ପାସ୍ ହେଲା, ତାକୁ 7 ଦିନ ଭିତରେ ସମ୍ପୂର୍ଣ୍ଣ ଟେଣ୍ଡରକୁ ନେବା ପାଇଁ ଏବଂ ମାସେ ଭିତରେ ବାକି ଅସମ୍ପୂର୍ଣ୍ଣ କାମ ଥାଏ ବିଭିନ୍ନ ୱାର୍ଡ଼ରେ, ତାକୁ ମାପି ଏବଂ ପ୍ରୋଜେକ୍ଟକୁ ଦେଇ ଯେଉଁ କାଉନସିଲ୍ ବୈଠକ ବସିବ ସେଠାରେ ପାସ୍ କରିବା ପାଇଁ। ତ ଆମେ ସମସ୍ତ କାଉନସିଲର ଆମେମାନେ ଚାହୁଁଛୁ ଏ କାମ ଗୁଡ଼ା ହେଇଯାଉ ବୋଲି। ଆମେ ଚାହୁଁଛୁ ଲୋକଙ୍କ ସବୁ କାମ ଯାହା ଅଛି ତାକୁ ହଉ, ୟା ଯେଉଁ ତିଳେ ମାନେ ଦ୍ୱିଧା ନାହିଁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ କଥା ଜଣାଇ ଦେଉଛି ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ସିଏ ଯଦି ତାଙ୍କ ମନ ଭିତରେ କୌଣସି କ୍ଷୋଭ ରହୁଛି ଯେ ମୁଁ ଅସହଯୋଗ କରୁଛି, ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଜଣାଇ ଦେଉଛି, ଭଦ୍ରକ ମ୍ୟୁନିସିପାଲିଟିରେ ଯାହା ଯେତେବେଳେ ଡେଭଲପମେଣ୍ଟ କାମ ଦରକାର, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ସହଯୋଗର ହାତ ବଢ଼େଇବି, ବଢ଼େଇଛି ମଧ୍ୟ, ବଢ଼େଇବି, ମୋର ଦ୍ୱିଧା ନାହିଁ। ଏବଂ ଆମେ ସମସ୍ତେ ମିଳିମିଶି କାମ କଲେ ଏ ସହରର ଉନ୍ନତି ହେବ। କୌଣସି ମନ ଭିତରେ କୌଣସି କଥା ନ ରଖି ଆଗକୁ ଆସନ୍ତୁ, ମିଳିମିଶି କାମ କରିବା। ଭଦ୍ରକବାସୀ ତାଙ୍କୁ ବି ଭୋଟ ଦେଇଛନ୍ତି, ମୋତେ ଭୋଟ ଦେଇଛନ୍ତି, ଆମେ ସମସ୍ତେ ମିଳିମିଶି କାମ କରିବା।